ହୁଏ।
ପ୍ରତିଟି ଓଡ଼ିଆ ପାଇଁ ଏକ ସ୍ମରଣୀୟ ଦିବସ ଥାଏ, ଆକାଂକ୍ଷିତ ଦିବସ ଥାଏ ଉତ୍କଳ ଦିବସ। ଆଜି ଏ ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମସ୍ତ ଭାରତବର୍ଷର ସମସ୍ତ ରାଜ୍ୟର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଜଗତସିଂହପୁର ଜିଲ୍ଲାରେ, ଏ ବାଣୀକ୍ଷେତ୍ର ଜଗତସିଂହପୁରରେ ଉତ୍କଳ ଦିବସର ଏ ସମାରୋହ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ଓଡିଆମାନେ ଓଡିଆ ଭାଷାକୁ ଅର୍ଥାତ୍ ନିଜର ମାତୃଭାଷାକୁ ପ୍ରଥମେ ଭଲ ପାଇବା ଉଚିତ। ମୋର ଧାରଣା ଓଡିଆମାନେ ନିଜ ଭାଷାକୁ ଭଲ ପାଆନ୍ତି ନାହିଁ। ଫଳରେ ଓଡିଆ ଭାଷା ଯେତେ ପ୍ରାଚୀନ ଓ ସମୃଦ୍ଧ ଭାଷା, ତାହାର ଭବିଷ୍ୟତ କ୍ରମଶଃ ଦୁର୍ବଳ ଏବଂ ଅନିଶ୍ଚିତ ହେଇ ଉଠୁଛି। ଏଇ ଦୁର୍ବଳତାକୁ ଆମକୁ ଅତି
ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଉତ୍କଳ ଦିବସ ସମାରୋହର ଆୟୋଜିତ କରାହେଇଛି ଆମର ସାଂସ୍କୃତିକ ଭବନରେ। ସକାଳରୁ ଆରମ୍ଭ କରିକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏବେ ଆମର ଜଷ୍ଟ ଆମର ମିଟିଂ ସରିଛି ଆଉ ତାପରେ ଏବେ ଆମର କଲଚରାଲ ପ୍ରୋଗ୍ରାମଟା ଆରମ୍ଭ କରା।